ସାର୍, ଏମାନେ ଯେଉଁମାନଙ୍କର ଇନ୍ସୁରାନ୍ସ ଆଉ କାଗଜପତ୍ର ନଥିଲା।
ନାଇଁ, ଯାହା ବି ସର୍ଟଫଲ୍ ଥିଲା ତାକୁ ଦେଖନ୍ତୁ, ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ତାକୁ ଫୁଲଫିଲ୍ କରିବାକୁ ପଡ଼ିବ। ଯାହା ବି ସର୍ଟଫଲ୍ ଥିଲା, ଇନ୍ସୁରାନ୍ସ କୁହନ୍ତୁ, ବାକି ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯାହା ବି ପେପର ଥାଏ, ଏଗ୍ରିମେଣ୍ଟ, ସେସବୁ ଜିନିଷ କରାଯିବ। ଆଉ ଯେଉଁଟା ମ୍ୟାଣ୍ଡେଟରୀ ଅଛି ସେଇଟା ତ 100% କରିବାକୁ ପଡ଼ିବ।
ଦେଢ଼ ବର୍ଷ ପୂର୍ବରୁ ହେଇନଥିଲା, ଏବେ ହେଲା।
ହେଇନଥିଲା, କିନ୍ତୁ ଯେତେବେଳେ ମୁହଁଟା ଖୋଲିଲା ତ ସବୁ ଜିନିଷଟା ବାହାରିଲା ଆଉ ତାର ସଲ୍ୟୁସନ।
ତ ଏଥିରେ ଦାୟୀ କିଏ ଆପଣ କୁହନ୍ତୁ?
ମ୍ୟୁନିସିପାଲିଟି ଦାୟୀ।
ଏ ଯେଉଁ ଯେତେ ଗୁଡ଼ା ଗାଡ଼ି ଚାଲୁଛି, ଇଏ ଗାଡ଼ିର କ'ଣ ଇନ୍ସୁରାନ୍ସ କାଗଜପତ୍ର ନାହିଁ, ବାରମ୍ବାର ଅଭିଯୋଗ ଆସୁଛି। କାଲି କିଛି ଦୁର୍ଘଟଣା ହେଲେ ଏଥିରେ ଦାୟୀ କିଏ ହେବ?
ନିଶ୍ଚିତ ଭାବରେ ସେଥିପାଇଁ ତ ମ୍ୟୁନିସିପାଲିଟି ହିଁ ଦାୟୀ ରହିବ। ତାଙ୍କୁ ବାରମ୍ବାର ଆମେ ତାଗିଦ କରିଛୁ ଯେ ଆପଣମାନେ ଇନ୍ସୁରାନ୍ସ କରନ୍ତୁ, ଗାଡ଼ି ଫିଟନେସ୍ ରଖନ୍ତୁ, ଯାହା ବି ଡ୍ରାଇଭରମାନଙ୍କର ଲାଇସେନ୍ସ ଯାହା ବି ଦରକାର ଆପଣମାନେ ଓକେ କରିକି ଦିଅନ୍ତୁ କହିକି କୁହାହେଉଛି। ସେମାନେ ଜମା ଶୁଣୁନାହାନ୍ତି। ଉଲ୍ଟା ଆମ ମ୍ୟୁନିସିପାଲିଟି ଉପରେ ସେମାନେ ଆଟାକ୍ କରୁଛନ୍ତି ଆଉ ବଦମାସି କରୁଛନ୍ତି, ଆମ ସାଙ୍ଗେ ଝଗଡ଼ା କରୁଛନ୍ତି।
ରାଜ୍ୟ କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ପୌରପାଳିକାରେ କ'ଣ ଅସୁବିଧା ହେଉଛି? ବାରମ୍ବାର ଅଭିଯୋଗ ହେଲା ପରେ ମହିଳାଙ୍କ ଉପରେ କାହିଁ ଅତ୍ୟାଚାର ହେଉଛି, କୁହନ୍ତୁ।
ରାଜ୍ୟରେ ଆମର ସରକାର ଆଉ କେନ୍ଦ୍ରରେ ମଧ୍ୟ ଆମର ସରକାର ଅଛି, ମାନୁଛି। ହେଲେ କିଛିଟା ଦେଖନ୍ତୁ, ସବୁ ଜାଗାରେ ଭଲ ଅଛି, ମନ୍ଦ ବି ଅଛି ତା ସାଙ୍ଗରେ। ଖାଲି ଯେ ଆମର ସରକାର ଅଛି ବୋଲି ସେଠି ଭଲ ହେବ ଆଉ ମନ୍ଦ ହେବନି ବୋଲିକି ସେମିତି କିଛି ଇଏ ନାହିଁ। ଭଲ ବି ହୁଏ, ମନ୍ଦ ବି ହୁଏ ବେଳେବେଳେ। ତ ଏଇଟା କିଛିଟା ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାର କି ସମାଧାନ MLA ଆଜ୍ଞା ଆସିଥିଲେ, MLA Rajan ଏକ୍କାଜୀ ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ ଆଉ ସମସ୍ତ କାଉନସିଲର ଆଉ ଚେୟାରମ୍ୟାନ୍ ବି ଥିଲେ। ମୁଁ ମଧ୍ୟ ଜଣେ ସାଂସଦ ପ୍ରତିନିଧି ହିସାବରେ ସେଠି ଥିଲି। ଆଉ ସବୁ ଉଭୟ ପକ୍ଷରୁ ଯେତେବେଳେ ନିଜ ନିଜର ରଖିଲେ ବୟାନ, ତାକୁ ନେଇକରି ଆମେ ସମାଧାନ ଏଇଟା ବାହାରିଲା ଯେ ଏଇ ଯେଉଁ BOV ଗାଡ଼ି ଚାଲିଛି, ତାକୁ ନେଇକି ଗୋଟେ SOP ତିଆରି କରୁଛି ମ୍ୟୁନିସିପାଲିଟି କାଉନସିଲ୍। ସମସ୍ତେ ମିଶିକିରି ସେଇଟା ଗୋଟେ SOP ତିଆରି କରୁଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଥିବେ ସେଥିରେ। ଆଉ ସେ SOP ହିସାବରେ ସମସ୍ତ ଗାଡ଼ି ଚାଳକ ଆଉ ଗାଡ଼ି ଓନର ମାନେ ସେଇ ହିସାବରେ କାମ କରିବେ।
ମ୍ୟୁନିସିପାଲିଟି ଗାଡ଼ି ଆମକୁ ମ୍ୟୁନିସିପାଲିଟି ଦେଇଛି।
ବିନା ଇନ୍ସୁରାନ୍ସରେ, ହଁ, ବିନା ଇନ୍ସୁରାନ୍ସରେ ମ୍ୟୁନିସିପାଲିଟି ଆମକୁ ଗାଡ଼ି ଦେଇଥିଲେ। ସେତେବେଳେ କହିଲେ କି ମାନେ ଗାଡ଼ିର ଇନ୍ସୁରାନ୍ସ ରେଜିଷ୍ଟ୍ରେସନ କିଛି ବି ନଥିଲା।
ଇନ୍ସୁରାନ୍ସ କରାହେଇଥିଲା, ରେଜିଷ୍ଟ୍ରେସନ ନଥିଲା।
ମାନେ ଇନ୍ସୁରାନ୍ସ କରାଯାଇଥିଲା, ରେଜିଷ୍ଟର ନଥିଲା, ତଥାପି ଆପଣଙ୍କୁ ଗାଡ଼ି ଦେଇଥିଲେ। ଏବେ ପରବର୍ତ୍ତୀ ସମୟରେ ଆପଣ ଗାଡ଼ିକୁ ମାନେ ବନ୍ଦ କରୁଛନ୍ତି ସେଇ ମାନେ
ଠିକାଦାରକୁ ନେଲେ ଆମକୁ
ଆଜି ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ଯେବେଠୁ ଠିକାଦାରଙ୍କ ହାତରେ ଯାଇଛି, ସେବେଠୁ ଏ ମାନେ ବିଶୃଙ୍ଖଳା ସୃଷ୍ଟି ହେଉଛି।
ଗାଇଡ଼ଲାଇନ୍ ହେଉଛି ସରକାରଙ୍କର।
ଏଠି ଗଭର୍ଣ୍ଣମେଣ୍ଟରେ ଆପଣ ଥିଲେ, ଏବେ ବିଜେପି ଗଭର୍ଣ୍ଣମେଣ୍ଟ। ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା କି ଏବେ ସରକାର ବଦଳିଲା ପରେ?
ଏଠି ସରକାର ତରଫରୁ କିଛି ହେଇନି। ଏଇଟା ଯାହା ହେଇଛି ମ୍ୟୁନିସିପାଲିଟିର କରିଛନ୍ତି ଆଉ ଠିକାଦାର ମିଶିକିରି କରୁଛନ୍ତି।
ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଯେଉଁଟା ଆମର ମ୍ୟୁନିସିପାଲିଟିରେ ଚାଲିଛି, ଯେଉଁ ବିଭିନ୍ନ ୱାର୍ଡ଼ ଯାଇକି ସେମାନେ ଯେତେ ବି ଡଷ୍ଟ କଚଡ଼ା ଏସବୁ ଉଠାଉଛନ୍ତି, ତା ବିଷୟରେ ଆଲୋଚନା ହେଇଥିଲା, କେମିତି ତାକୁ ସୁରୁଖୁରୁରେ କରାଯିବ। କାହିଁକି ମଝିରେ ତାଙ୍କର କିଛି ଗୋଟେ ଅସାମଞ୍ଜସ୍ୟ ହେଇଯାଇଥିଲା ମ୍ୟୁନିସିପାଲିଟି ସାଙ୍ଗରେ। ତ ବିଭିନ୍ନ ଟାଇମ୍ରେ ଯେତେବେଳେ ଲୋକ କମ୍ପ୍ଲେନ୍ କରୁଛନ୍ତି ଭଲକି ମ୍ୟୁନିସିପାଲିଟି ସଫା ହେଇପାରୁନି, ସେଇ ବିଷୟରେ ଆଲୋଚନା କରାହେଲା ଆଉ ଫ୍ରୁଟଫୁଲ୍ ହେଲା। ନୂଆ SOP ବାହାରିବ ଆଉ ରାଜଗାଙ୍ଗପୁରକୁ ସବୁବେଳେ କ୍ଲିନ୍ କେମିତି ରଖାହେବ, ରାଜଗାଙ୍ଗପୁର ମାନେ ପରିମଳ ଆଉ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରାହେଲା। ଭଲ ରେଜଲ୍ଟ ହେବ।
ଯେଉଁ ଗାଡ଼ି ତାଙ୍କୁ ଦିଆଯାଇଛି, ଅଧା ରାସ୍ତାରୁ କାହାକୁ ଛଡ଼େଇ ନେବା ବି ଭୁଲ। ତ ଆମେ ତାଙ୍କ ସହିତ ଠିଆ ହେଇଛୁ। ବୋଥ୍ ସାଇଡ଼୍ର ସବୁ ଷ୍ଟେଟମେଣ୍ଟ ଆଉ ସବୁ ଖବର ଜାଣିଲା ପରେ ବହୁତ ଖୁସି ଅଛୁ। ଆଉ ଏବେ ୱେଟ୍ କରିବାର ଅଛି କି SOPରେ କ'ଣ ଅଛି। ତାଙ୍କ ଫେଭରରେ ବି ନିହାତି ରହିବା କଥା, ଯେହେତୁ ମାଆକୁ ସମ୍ମାନ, ଗାଁକୁ ସମ୍ମାନ କଥାଟା ଯେତେବେଳେ ଉଠିଛି, ତ କାହା ମୁହଁରୁ ମୁଠାଏ ଭାତ ଛଡ଼େଇ ନେବାର କାହାର ହକ୍ ନାହିଁ। ଯଦି ଭୁଲ ହେଇଛି ତ ତାର ସଂଶୋଧନଟା ରହିଛି। ତ ତେଣୁ ଆମେ ଯାହା ବି ଦେଖୁଛୁ, ସମାଧାନ ବାଟରେ ନିହାତି ଯିବା କଥା ଆଉ ଯାଉଛି ବି। ଅପେକ୍ଷା କରୁଛୁ SOPର। ଖବର ନେଲି, ଗାଡ଼ିର ଇନ୍ସୁରାନ୍ସଟା ହେଇଯାଇଛି, ଗାଡ଼ିର କାଗଜପତ୍ର ବି ବୋଧେ 4 ଦିନ ପୂର୍ବରୁ। ନିହାତି ଭାବରେ ଯେହେତୁ ସରକାର ଚେଞ୍ଜ ହେଇଗଲା, ମ୍ୟୁନିସିପାଲିଟି ଚାଲେ ସରକାର ଦ୍ୱାରା। ତ ଯେହେତୁ ଏବେ ସେଣ୍ଟ୍ରାଲରେ ବିଜେପି ସରକାର ଆଉ ଷ୍ଟେଟ୍ରେ ବି ବିଜେପି ସରକାର, ଗାଇଡ଼ଲାଇନ୍ ଲୋକଙ୍କ ପାଇଁ ହେବା କଥା ଆଉ ଲୋକଙ୍କ ସହମତି ପାଇଁ ଆଉ ଲୋକଙ୍କ ସୁବିଧା ପାଇଁ। ଆଉ ଯଦି ଗାଇଡ଼ଲାଇନ୍ ଯଦି ଭଲ ନୁହଁ, ତ ପବ୍ଲିକର ଫେଭରରେ ଯାଉନି, ତ ସେଇ ଗାଇଡ଼ଲାଇନ୍ର କୌଣସି ନିୟମ ନୁହେଁ। ତ ଏବେ ଆମେ ଦେଖୁଛୁ ଆଙ୍କ ଫେଭରରେ କ'ଣ ଆସୁଛି। ସରକାର ହେଲା ବିଜେପିର, ସେତିକି କହିବା ପାଇଁ ଚାହୁଁଛି। ତାଙ୍କ ଫେଭରରେ ହେବା କଥା।
ଆମର BOV ଗାଡ଼ିକୁ ନେଇକି କିଛି ମାସ ପୂର୍ବେ ଯେଉଁ ସମସ୍ୟାଟା ରହି ଆସୁଥିଲା, ତା ଉପରେ ଆଜି ମିଟିଂ କରାହେଇଥିଲା। ମିଟିଂରେ ସମସ୍ତ କାଉନସିଲର୍ସ ତଥା BOVର ଯେଉଁ SHG member ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, ସେମାନେ ବି ଥିଲେ। ତଥା ପ୍ରଶାସନ ତରଫରୁ ଆମର ସୁନ୍ଦରଗଡ଼ରୁ ସବ୍ କଲେକ୍ଟର ସାର୍ ଆସିଥିଲେ, ଆମର MLA sir ବି ଥିଲେ, ତଥା ଏବେ ଯେଉଁ କମ୍ପୋଜିଟ୍ ଟେଣ୍ଡର ପାଇଛନ୍ତି ଆମର ଅନାଦି ଚରଣ ସାହୁ କଣ୍ଟ୍ରାକ୍ଟର, ସିଏ ବି ଥିଲେ। ବହୁତ କିଛି ଆଲୋଚନା କରାଗଲା। ଯେହେତୁ ତୃତୀୟ ଥର ସେମାନେ ଏମିତି ଆମର BOB ଗାଡ଼ି ସେମାନେ କାଢ଼ି ନାହାନ୍ତି, ଷ୍ଟ୍ରାଇକ୍ କଲେ, ବହୁତ କିଛି ତୃତୀୟ ଥର ହେଲା ବୋଲି ଆମେ ବସିବାକୁ ଆଜି ବାଧ୍ୟ ହେଲୁ। ତାପରେ ଡିସିଜନ୍ ଏବେ କିଛି ନେଇନୁ, ଯେହେତୁ ତାଙ୍କ ପାଇଁ ନୂଆ SOP ଆମେ ତିଆରି କରିବୁ, ସେଇଟା ତର୍ଜମା କରାଯିବ, ତାପରେ ଯାଇ ଯାହା ହେବ। ଏମିତି ଆମର 14 ତାରିଖରେ ଥରେ ସେମାନେ ଯେଉଁ ଲାଷ୍ଟ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେଦିନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମିଟିଂଟା କରିବୁ ବୋଲି ମୁଁ ସାନିଟେସନ୍ ଯେଉଁ କମିଟିଟା ଅଛି ତାଙ୍କୁ ଡକାଇଥିଲି, କିନ୍ତୁ ସେଦିନ ହେଇପାରିଲାନି। ସେମାନେ ବଦମାସି କଲେ, ଉଲ୍ଟା ଆମର 2 ଜଣ କାଉନସିଲରଙ୍କ ଉପରେ ସେମାନେ ଯେଉଁ ଆଟ୍ରୋସିଟି ଆକ୍ଟ ଯେଉଁ ଆରୋପ ଲଗାଇଲେ, ତା ପାଇଁ ଆଜି ସେ ବିଷୟରେ ବି ଚର୍ଚ୍ଚା ହେଲା। ଆଉ ତାଙ୍କୁ ଆମେ କହିଛୁ, ଯେହେତୁ ସେମାନେ ୱିଡ୍ର ଯଦି କରିବେନି ତାହେଲେ ଆଉ ଏଇ ଆଲୋଚନା ଆଉ ହେବନି, ଯଦି କରିବେ ତାହେଲେ ଆମେ ଦେଖିବୁ। SOP ନୂଆ ତିଆରି କରିବା ପାଇଁ କହିଛନ୍ତି, ଆମେ ଆଜି ତିଆରି କରୁଛୁ।
ବଢ଼ିଆ ପଏଣ୍ଟ।